Friends, welcome to my YouTube channel PK Information Odia Blogs. ଏଇଟା ହେଉଛି, ଏ ଭିଡ଼ିଓଟା ହେଉଛି ଓଡ଼ିଶାର ତପ୍ତପାଣି ଟୁରିଷ୍ଟ ପ୍ଲେସ୍, ଆଉ ଏହାର କିଛି କ୍ଲିକ୍ସ ଏଥିରେ ଅଛି। ଆପଣମାନଙ୍କୁ ଭଲ ଲାଗିଲେ ଟିକେ ଲାଇକ୍ ଆଣ୍ଡ ସେୟାର କରିବେ। ଇଏ ହେଉଛି ତପ୍ତପାଣି। ରାତିରେ ଆସି ଆମେ ପହଞ୍ଚିଗଲୁ। ଏବେ 3ଟା ବାଜିଛି। ଏଠି ଦେଖନ୍ତୁ, ତପ୍ତପାଣିର ମନ୍ଦିର ଆଗରେ ଏଇଟା ଯେଉଁ ଗୋଟେ ରୋଡ଼, ଏଇଟା ହେଉଛି ପୁରା ଘାଟି ରୋଡ଼। ଏଠି ବସ୍ ଉପରକୁ ଉଠେ କିମ୍ବା ଉପରକୁ ୱାନ୍ ଗିୟରରେ ହିଁ ଉଠେ। ବହୁତ ଡାଉନ୍ ଅଛି, ଏମିତି ଦେଖାଯାଉଛି, ବଟ୍ ବହୁତ ଡାଉନ୍। ରାତି 3ଟା ବାଜିଛି। ଲୋକମାନେ ସବୁ ଏବେ ପହଞ୍ଚୁଛନ୍ତି। ଦେଖନ୍ତୁ ଆପଣମାନେ, ଏଠି ବହୁତ ଅନ୍ଧାର ଦେଖାଯାଉଛି ଆଉ ଜଙ୍ଗଲ, ଚାରିପଟେ ଜଙ୍ଗଲ, ପାହାଡ଼, ଖାଲି ପାହାଡ଼ ଏରିଆ, ଓନ୍ଲି ଘାଟି। ଆମେ ଏବେ ଗାଧୋଇବା ପାଇଁ ବାହାରିଛୁ। ଏ ହେଉଛି ମାର୍କେଟ। ଗାଧେଇବୁ। ଏବେ ପହଞ୍ଚିଲୁ ତ, ଗାଧେଇକି ମନ୍ଦିର ପାଖରେ ଗାଧେଇବୁ, ଯେଉଁଠି ଗରମ ପାଣି ବାହାରୁଛି। ଦେଖିବା, ସେଠି ନେଇକି ଯିବା ଆପଣମାନଙ୍କୁ। ଦେଖନ୍ତୁ ସେଠି, ଇଏ ହେଉଛି, ଦେଖନ୍ତୁ, ଏଠି ହେଉଛି ଗରମ ପାଣି। ଏ ଭିତରୁ ପାଣି ବାହାରୁଛି। ଠାକୁର ବି ଅଛନ୍ତି। ଏଇ ପାଣିରେ ହିଁ ଆମେ, ତା ପଛକୁ ଗୋଟେ ସାଇଡ଼୍ ଗୋଟେ ଅଛି, ସେଠି ପାଣି ଏଠୁ ବାହାରିକି ସେଠି ଯାଉଛି। ସେଠୁ ସବୁ ଗାଧଉଛନ୍ତି ଲୋକମାନେ। ଆମେ ବି ଗାଧେଇବା। ଦେଖନ୍ତୁ, ଇଏ ହେଉଛି ଠାକୁରଙ୍କର, ଠାକୁର ଏଠି ପୂଜା ହେଉଛି। ଗାଧେଇବା ପୋଖରୀ ଆସିବା। ସବୁ ଗାଧଉଛନ୍ତି। ପଳେଇଯିବା ଗାଧେଇବା ପାଇଁ। ପାଣି ବହୁତ ଗରମ, ଯେମିତିକି ହିଟରରୁ ବାହାର କରି ଯେମିତି ଭାତ ଯେମିତି ହୁଏ ନା ପାଣିର, ଗରମ ପାଣିର, ସେଇଭଳିଆ ଲାଗିବ, ଯେମିତି ପୋଡ଼ିଗଲା ଦେହ। ବାହାରି ପଡ଼ିବା। ଚାଲ, ଏବେ ଡ୍ରେସ୍ ଚେଞ୍ଜ କରି ଟିକେ ଯିବା ମନ୍ଦିର ଯିବାକୁ ପଡ଼ିବ। ଗାଧା ସରିଗଲା, ଡ୍ରେସ୍ ଚେଞ୍ଜ କରି ଯିବା। I Hope କି ଆପଣମାନଙ୍କୁ ଏଇ ତପ୍ତପାଣିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଟିକେ ଲାଇକ୍ କରିବେ ଏବଂ ସେୟାର କରିଦେବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ। ତପ୍ତପାଣି।